ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ହୋଇ 4 ଠିକା ଶ୍ରମିକ ମୃତ୍ୟୁ ଘଟଣା। ଦେଢ ମାସ ପରେ ମଧ୍ୟ ଦୋଷୀ ଅଫିସରଙ୍କୁ ଗିରଫ କରାଯାଇନଥିବାରୁ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟରେ ତ ଯେଉଁଭଳି ଭାବେ 4 ଠିକା ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା, ଏପର୍ଯ୍ୟନ୍ତ କୌଣସି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। କାରଖାନାର ଇଡି ୱାର୍କର୍ସ ଏବଂ ସିସିଡି ବିଭାଗର ଜିଏମ୍ଙ୍କ ବିରୋଧରେ କାରଖାନା ଏବଂ ବାଷ୍ପିତ ବିଭାଗ କେସ୍ ରୁଜୁ କରିବା ପାଇଁ ଦାବି ଜୋର ଧରିଛି। ଗତ ମାସ 6 ତାରିଖ ସିସିଡି ବିଭାଗରେ ମରାମତି କାର୍ଯ୍ୟ କରାଯାଉଥିବା ବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇ 4 ଠିକା ଶ୍ରମିକ ମୃତ୍ୟୁବରଣ କରିଥିଲେ। ଘଟଣା ନେଇ କାରଖାନା ଏବଂ ବାଷ୍ପିତ ବିଭାଗ ପକ୍ଷରୁ ଚାଲିଥିବା ତଦନ୍ତ ମଧ୍ୟ ଶେଷ ହୋଇଛି। ଦୁର୍ଘଟଣା ପରେ 3 ଜଣ କନିଷ୍ଠ ଅଧିକାରୀଙ୍କୁ ଯଦିଓ ନିଲମ୍ବନ କରାଯାଇଛି, ମାତ୍ର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅମର ରଞ୍ଜନଙ୍କ ପାଖକୁ। ଅମର ରଞ୍ଜନ, ଠିକା ଶ୍ରମିକଙ୍କର ମୃତ୍ୟୁ ଘଟିଲା, 3 ଜଣଙ୍କୁ ନିଲମ୍ବନ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତ ବର୍ତ୍ତମାନ କ'ଣ ଦାବି କରାଯାଉଛି, କିଭଳି ଭାବେ ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି, କ'ଣ ସୂଚନା ଅଛି ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ସିସିଟିଭି ବିଭାଗରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ 4 ଜଣ ଠିକା ଶ୍ରମିକ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ କାରଖାନା ଏବଂ ବାଷ୍ପିତ ବିଭାଗ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ଶେଷ ହୋଇଛି, କିନ୍ତୁ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ କରାଯାଉଥିବାରୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବର୍ତ୍ତମାନ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ସେମାନଙ୍କର ଦାବି ହେଉଛି ତୁରନ୍ତ କେସ୍ ରୁଜୁ କରାଯାଉ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଏଥିରେ ଦାୟୀ ଅଛନ୍ତି ତାଙ୍କ ନାଁରେ କେସ୍ ରୁଜୁ କରିବା ପାଇଁ ଦାବି କରାଯାଉଛି। ଆମ ସହିତ ରାଉରକେଲା କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସିଧାସଳଖ ଦାବି କରୁଛନ୍ତି ଯେ ଯେଉଁ ଅଧିକାରୀମାନେ, ବରିଷ୍ଠ ଅଧିକାରୀ ଏଥିରେ ଦୋଷୀ ଅଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ'ଣ ପାଇଁ ଆପଣ ଦାବି କରୁଛନ୍ତି କେସ୍ କରିବା ପାଇଁ?
ଆମେ ଯେଉଁ 6 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ସେ ଏକ ଦୁର୍ଭାଗ୍ୟଜନକ ଘଟଣା ଥିଲା। ସେତେବେଳେ ସମସ୍ତେ ଟ୍ରେଡ୍ ୟୁନିୟନ୍ ଏକାଠି ମିଳିତ ହୋଇଥିଲେ ଏବଂ ଆମେ ସେତେବେଳେ ପ୍ରଥମ ଦାବି କରୁଥିଲୁ ଯେ ଯିଏ ବି ଦୋଷୀ ଅଛି ତାର ଇନକ୍ୱାରି କରାଯାଇକି ତାକୁ ତୁରନ୍ତ ଗିରଫ କରାଯାଉ ବା ତାଙ୍କୁ ଶାସ୍ତି ପ୍ରଦାନ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରିନି। ତେଣୁ ଆମେ ଦାବି କରୁଛୁ ଯେଉଁ ଅଛି ତାଙ୍କର ଯେଉଁ ଅଛି ଯେଉଁମାନେ ଦୋଷୀ ଅଛି ତାଙ୍କୁ ତୁରନ୍ତ ଶାସ୍ତି ପ୍ରଦାନ କରାଯାଉ।
କାରଖାନା ବାଷ୍ପିତ ବିଭାଗ ତଦନ୍ତ ଶେଷ କରିଛନ୍ତି।
ତଦନ୍ତ ଶେଷ କରିଛି, ତାର କାର୍ଯ୍ୟକାରୀ ହେବା ଦରକାର। ତଦନ୍ତ ଖାଲି ରିପୋର୍ଟ କରି ରଖିଦେଲେ ହେବନି, ତ କାର୍ଯ୍ୟକାରୀ କରିବା ଦରକାର ତୁରନ୍ତ। ସେ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ।
କ'ଣ ରହିବ ଆପଣଙ୍କର ଦାବି, କ'ଣ ରହିବ?
ଆମର ଦାବି ହେଉଛି ଅକୁପାୟର ଅଫ୍ the factory ତାକୁ 10 ଦିନ ଭିତରେ ଆରେଷ୍ଟ କରିବା କଥା, କିନ୍ତୁ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ପୁଲିସ ଏଫଆଇଆର୍ ଲଞ୍ଚ କରାଯାଇ ନାହିଁ, କେସ୍ କରାଯାଇ ନାହିଁ। ତେଣୁକରି ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରିର ଯେଉଁମାନେ ଅକୁପାୟର ଅଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ। ଆମେ ଦାବି କରୁଛୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅକୁପାୟର ବିରୁଦ୍ଧରେ ଇମିଡ଼ିଏଟଲି କେସ୍ ଫାଇଲ୍ କରି ସେମାନଙ୍କୁ ଆରେଷ୍ଟ କରିବା ଉଚିତ, କାରଣ 4 ଜଣ ଯେତେବେଳେ ଶ୍ରମିକ ପ୍ରାଣ ହରାଇଛନ୍ତି, ଇଏ ଏକ ଭାଇଟାଲ ଆକ୍ସିଡେଣ୍ଟ। ୟା ଉପରେ ଗୁରୁତ୍ୱ ସହକାରେ ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟ ବିଚାର କରିବା କଥା, ଯାହାକି ବିଚାର କରୁନାହିଁ। ଆଗରୁ ସଲାସୁତୁରା କରି ମ୍ୟାନେଜମେଣ୍ଟ ପାଖରୁ ଇଏ ବିଭାଗଟି ସମସ୍ତ ଶ୍ରମିକମାନଙ୍କ ଉପରେ ଅବିଚାର କରୁଛି, ତା ବିରୁଦ୍ଧରେ କାର୍ଯ୍ୟ କରୁଛି। ତେଣୁକରି ଆମେ ଦାବି କରୁଛୁ ଯଥାଶୀଘ୍ର ଫ୍ୟାକ୍ଟ୍ରି ଆଣ୍ଡ ଡାଇରେକ୍ଟରର ଡେପୁଟି ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ମିଷ୍ଟର ମିଶ୍ର ତାକୁ ଏଫଆଇଆର୍ ଲଞ୍ଚ କରନ୍ତୁ, ଅକୁପାୟର ଅଫ୍ the ଫ୍ୟାକ୍ଟ୍ରିକୁ ଆରେଷ୍ଟ କରନ୍ତୁ ଏବଂ ସିଇଓକୁ ମଧ୍ୟ ଆରେଷ୍ଟ କରାଯାଉ ଏବଂ ଯାହାଦ୍ୱାରା ଇଏ ସମସ୍ୟା ଆଗାମୀ ଦିନରେ ହେବାର ସମ୍ଭାବନା କମିବ।
ଆପଣଙ୍କର କ'ଣ ଦାବି କ'ଣ ରହୁଛି?
ଆମର ଦାବି ହେଉଛି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବାରମ୍ବାର ଯେଉଁ ହିସାବରେ ଆକ୍ସିଡେଣ୍ଟ ହେଇ ଚାଲିଛି, ରାଉରକେଲା ଷ୍ଟିଲ୍ କର୍ତ୍ତୃପକ୍ଷ ୟା ପାଇଁ ଜମା ଯତ୍ନବାନ ନୁହନ୍ତି। କାରଣ ହେଉଛି ଶ୍ରମିକ ଜଣେ ମରିଲେ ସିଏ ଖାଲି ଏକା ମରିନି, ତାର ପୁରା ପରିବାର ମରିଯାଉଛି ଏବଂ ବିଭିନ୍ନ ସେଫ୍ଟି ଡିପାର୍ଟମେଣ୍ଟରୁ ନେଇକରି ଏବଂ ଆପଣଙ୍କର ଯେଉଁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଦାୟିତ୍ୱରେ ଯିଏ ଅଛନ୍ତି ସେମାନେ ବସିକି ରହିଛନ୍ତି। ଏତେ ଦିନ ହେଇଗଲା, ଏପର୍ଯ୍ୟନ୍ତ କାହିଁକି ତାଙ୍କ ଉପରେ ଆକ୍ସନ୍ ନିଆଯାଇନାହିଁ? ସେଇ ଆମେ ଦାବି କରୁଛୁ ତାଙ୍କୁ ଅତି ଶୀଘ୍ର ତାକୁ କେସ୍ଟାକୁ ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ଆକ୍ସନ୍ ନିଆଯାଉ, ନହେଲେ ଶ୍ରମିକ ଏହା ଜୋରଦାର ଆନ୍ଦୋଳନ କରିବେ। ଏଇଟା ହିଁ ଆମର ଦାବି, ତାଙ୍କୁ ସଫଳ କରାଯାଉ, ଦାବିଟାକୁ ଆମର ଯେଉଁ ଦାବି ଅଛି ତାକୁ ସଫଳ ହେଉ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯାହା ରାଉରକେଲା କଣ୍ଟ୍ରାକ୍ଟର ୟୁନିୟନର ଯେଉଁ ଦାବି ହେଉଛି ଯେ ଆପଣଙ୍କର ଯେଉଁ ଠିକା ଶ୍ରମିକ ମୃତ୍ୟୁବରଣ କରିଥିଲେ, ସେହି ଘଟଣାରେ ରାଉରକେଲା କାରଖାନା ଏବଂ ବାଷ୍ପିତ ବିଭାଗ ତୁରନ୍ତ ମାମଲା ରୁଜୁ କରୁ ଏବଂ ଯେଉଁ ଅଧିକାରୀମାନେ ଏଥି ଦାୟୀ ଅଛନ୍ତି ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ରାଉରକେଲା କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ପକ୍ଷରୁ ଦାବି କରାଯାଉଛି।
ଚେତାବନୀ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ।